ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପାଓଭାଜି ରେସିପି ନେଇକି ଆସିଛି। ମାର୍କେଟ ପରି ପାଓଭାଜି ଆପଣ ଘରେ କିପରି ସହଜରେ ବନେଇ ପାରିବେ, ସେହି ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା, ପାଓଭାଜିର ରେସିପି କିପରି ଆପଣ ସହଜ ଉପାୟରେ ଘରେ ବନେଇ ପାରିବେ। ତ ଚାଲନ୍ତୁ, ଆମେ ପ୍ରଥମେ ଦେଖିନେବା ସାମଗ୍ରୀ ଏଇଠି କ'ଣ କ'ଣ ଆବଶ୍ୟକ ରହିଛି। ଏଇଠି ମୁଁ ଗୋଟେ ବଡ଼ ପିଆଜକୁ ଭଲ ଭାବରେ ଫାଇନ୍ ଚପ୍ କରିଛି, ଗୋଟେ ସିମଲା ଲଙ୍କା ଫାଇନ୍ ଚପ୍ କରିଛି, ଲଙ୍କା ଆଉ ଆପଣଙ୍କର ଅଦା ଆଉ ରସୁଣ ଆଉ ଆପଣଙ୍କର ଗାଜର, ବିଟ୍ ରୁଟ୍, ଟମାଟର ଏଇସବୁକୁ ମୁଁ ପୁରା ଭଲ ଭାବରେ ଫାଇନ୍ ଚପ୍ କରିନେଇଛି। ଆଉ ଏଠି କିଛି ସିଝା ଆଳୁ ନେଇଛି ମୁଁ। ତ ଚାଲନ୍ତୁ, ଆମେ ପ୍ରଥମେ କଢ଼େଇଟି ବସେଇ ନେବା ଗ୍ୟାସ୍ ଉପରେ। କଢ଼େଇଟି ଗରମ ହେଇସାରିଛି। ଏଥିରେ ମୁଁ 2 ଟେବୁଲ ସ୍ପୁନ୍ ରିଫାଇନ୍ ତେଲ ଦେଉଛି ଆଉ 2 ଟେବୁଲ ସ୍ପୁନ୍ ବଟର ଦେଉଛି। ରିଫାଇନ୍ ଆଉ ବଟର ଦେଲେ ପାଓଭାଜିର ଟେଷ୍ଟ ଭଲ ଲାଗିଥାଏ। ଆପଣ ଚାହିଁଲେ ଖାଲି ବଟର ଦେଇକି କରିପାରିବେ। ଏଥିରେ ଟେଷ୍ଟ ପାଇଁ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଛି। ଦେଖନ୍ତୁ, ବଟରଟି ମେଲ୍ଟ ହେଇଗଲା। ବର୍ତ୍ତମାନ ମୁଁ ଭଲ ଭାବରେ ଫାଇନ୍ ଚପ୍ କରିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଟିକେ 5ରୁ 5 ମିନିଟ୍ ଖଣ୍ଡେ ଭଲ ଭାବରେ ମୁଁ ଭାଜି ନେବି, ପିଆଜଟି ଯେପରି ମଉଳିଯିବ ଭାଜିଲା ବେଳକୁ। ତାପରେ ମୁଁ ଛୋଟ ଛୋଟ କାଟିକି ଲଙ୍କା ବି ଆଡ଼୍ କରିବି। ମୁଁ ବିଲକୁଲ ସହଜ ଉପାୟରେ ଆପଣଙ୍କୁ ବତାଉଛି। ବିଲକୁଲ ଆପଣ ବହୁତ ହି କମ୍ ସମୟରେ ଏଇ ପାଓଭାଜି ଘରେ ବନେଇ ପାରିବେ। ଯେତେବେଳେ ବି ଆପଣଙ୍କର ଇଚ୍ଛା ହେବ, ମନ ହେବ, ଆପଣ ଘରେ ବନେଇକି ଖାଇପାରିବେ। ଦେଖନ୍ତୁ, ପିଆଜ ଆମର ଟିକେ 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 ବ୍ରାଉନ୍ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଆଦେହରେ ଛୋଟ ଛୋଟ କାଟିଥିବା ଲଙ୍କା ଗୁଡ଼ିକୁ ପକାଇ ଦେଉଛି। ଆଉ ଆଦେହରେ ମୁଁ ଅଦା ଆଉ ରସୁଣକୁ ମୁଁ କଦୁକସରେ ତାକୁ ମାନେ କୋରି ଦେଇଥିଲି। ଆଉ ଆଦେହରେ ସିମଲା ଲଙ୍କା ପକାଇ ଦେଉଛି। ଆଉ ଆକୁ କିଛି ସମୟ ମୁଁ ଆକୁ ଫ୍ରାଏ କରିବି। କିଛି 5 ମିନିଟ୍ ଖଣ୍ଡେ ଆକୁ ଭାଜିବି। ଦେଖନ୍ତୁ, ଏହିପରି ଭାଜିବେ। 5 ମିନିଟ୍ ଭାଜିଲା ପରେ ମୁଁ ଆ ଦେହରେ ଟମାଟର ଆଡ଼୍ କରିଦେବି। ଆଉ ଗାଜରକୁ ମୁଁ କଦ୍ଦୁକସରେ ଭଲ ଭାବରେ କୋରି ନେଇଛି, ଯାହାଦ୍ୱାରା କି ମୋତେ ବହୁତ ହି କମ୍ ସମୟ ଲାଗିବ ପାଓଭାଜିର ଗ୍ରେଭିଟା ବନେଇବା ପାଇଁ। ଟମାଟର ଆଡ଼୍ କରିଦେଲି। ଆକୁ କିଛି ସମୟ ମୁଁ ଭାଜିବି। ଟମାଟର ଯେପରି ଟିକେ ସିଝି ଆସିବ, ତାପରେ ମୁଁ ଗାଜର ଆଉ ବିଟ୍କୁ ରଖିଛି କରିକି ତାପରେ ଆଡ଼୍ କରିଦେବି। 5 ମିନିଟ୍ ଆକୁ ଫ୍ରାଏ କରିବେ। ଦେଖନ୍ତୁ, ଆପଣ ବହୁତ ହି ସହଜ ଉପାୟରେ ଏଇଟା ମୁଁ ବନଉଛି। ଦେଖନ୍ତୁ, ଏଠି ଗାଜରକୁ ମୁଁ ଏଥିପାଇଁ କରିଛି, ଜଲ୍ଦି ସିଝିବ ଆଉ ଜଲ୍ଦି ଆମର ପାଓଭାଜି ବନିବ। ବର୍ତ୍ତମାନ ଆକୁ କିଛି ସମୟ ଟିକେ ଫ୍ରାଏ କରିବି। ଆଦେହରେ ମୁଁ 1 ଟେବୁଲ ସ୍ପୁନ୍ ଲୁଣ ଦେବି, କାହିଁକି ନା ମୁଁ ଏଠି ଟିକେ ବେଶୀ କ୍ୱାଣ୍ଟିଟିର ୟୁଜ୍ କରୁଛି। ଆପଣ ଟେଷ୍ଟ ହିସାବରେ ଲୁଣ ଦେବେ। ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ କମ୍ ବେଶୀ କରିବେ। ଏଠି ମୁଁ ଟିକେ ବେଶୀ କ୍ୱାଣ୍ଟିଟି ନେଇଛି, ସେଥିପାଇଁ ମୁଁ 1 ଟେବୁଲ ସ୍ପୁନ୍ ସଲ୍ଟ ଦେଲି। ଆକୁ ଭାଜିବି, ଟିକେ ଭଲ ଭାବରେ ଭାଜିବି, ଯେପରି ଯେତେବେଳେ ପର୍ଯ୍ୟନ୍ତ ଏଟାକୁ ଟିକେ ଟିକେ ଏମିତି ସ୍ପୁନ୍ ସାହାଯ୍ୟରେ ଦବେଇ ଦେଉଥିବେ। ଯଦି ଆପଣଙ୍କ ପାଖରେ ସ୍ମାସର ଅଛି, ତାହେଲେ ସ୍ମାସରରେ କରିବେ। ଯଦି ନାହିଁ, ତାହେଲେ ଆପଣ ଏମିତି ଟିକେ ଯେଉଁ ଡାଲି ଚଟୁରେ ଏମିତି ଟିକେ ଟିକେ ଦବେଇ ଦେଉ। ଦେଖନ୍ତୁ, ପରିବା ଗୁଡ଼ିକୁ ପୁରା ସିଝିଗଲା, ବହୁତ ହି କମ୍ ସମୟରେ ସିଝିଗଲା। ବର୍ତ୍ତମାନ ମୁଁ ଆଳୁ ଯେଉଁ ସିଝେଇକି ରଖିଥିଲି, ତାକୁ ମୁଁ ପକେଇବି। ଚକଡ଼ିକି, ହାତରେ ଚକଡ଼ି ଦେଇକି ପକେଇବେ, ଜଲ୍ଦି ଆପଣଙ୍କର ହେଇଯିବ। ଯଦି ଆପଣ ଅତି ସହଜ ଉପାୟରେ ବନେଇବାକୁ ଚାହିଁବେ, ତାହେଲେ ସବୁ ପରିବା ଗୁଡ଼ିକୁ ପ୍ରେସରରେ ସିଝେଇ ଦେବେ। ପ୍ରେସରରେ ସିଝେଇ ଦେଇକି ଆପଣ ତାକୁ ସ୍ମାସରେ ଟିକେ ଚକଡ଼ି ଦେଇକି ଆପଣ ପାଓଭାଜିର ଗ୍ରେଭି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଆଳୁ ଗୁଡ଼ିକୁ ମୁଁ ଏମିତି ହାତରେ ସ୍ମାସ୍ କରିଦେଉଛି, ପକେଇ ଦେଉଛି। ସ୍ମାସ୍ କରିକି ପକେଇ ଦେଇକି ଆକୁ ଭଲ ଭାବରେ ମିଶେଇବି। 5 ମିନିଟ୍ ଭଲ ଭାବରେ ମିଶେଇବି। ପାଓଭାଜି ଯେତେ ଆପଣ କଢ଼େଇରେ ମିଶେଇ ମିଶେଇ କରିବେ, ସେତେ ଟେଷ୍ଟ ତାର ଅଧିକ ଲାଗିବ। ଦେଖନ୍ତୁ, ଏହିପରି ଭାବରେ କରିବେ।
ଏଇଟା ଅତି ସହଜ ଉପାୟ। ଯଦି ଆପଣଙ୍କ ପାଖରେ ସ୍ମାସର ନାହିଁ, ଆପଣ ଏମିତି ଡାଲି ଚଟୁ ହଉ ୟା ଫିର୍ ଚାମଚ ହଉ ୟା ଫିର୍ ଗ୍ଲାସର ପଛପଟେ ଏମିତି ଦବେଇ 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 ଆକୁ ପୁରା ପୁରା ସ୍ମାସ୍ କରିନେବେ। ଦେଖନ୍ତୁ, ହେଇଗଲା ଆମର ଏହାର ମସଲାର ସ୍ମାସ୍ ଭଲ ଭାବରେ ହେଇଗଲା। ଆଧରେ ମୁଁ ହାଫ୍ କପ୍ରୁ ଟିକେ ଅଧିକ ପାଣି ଦେବି। ପାଣି ଦେଇକି ଆକୁ ଟିକେ ସମୟ ଫୁଟେଇବି। ପାଓଭାଜିର ମସଲାଟି ଯେତେ ଆପଣ ଯେତେ ଭାଜିବେ, ସେତେ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଆଦେହରେ ହାଫ୍ କପ୍ ପାଣି ଦେଲି। ବେଶୀ ପାଣି ଦେବେନି, ବେଶୀ ପତଲା କରିବେନି କି ବେଶୀ ମୋଟା ମଧ୍ୟ ରହିବନି। ଦେଖନ୍ତୁ, ତାକୁ ଭଲ ଭାବରେ ମିଶେଇ ମିଶେଇ ଏମିତି ଗୋଳେଇ ଦେବେ, ପୁରା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏହିପରି କରିବେ। ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ମଟର ଦେଇପାରନ୍ତି, ବିନ୍ସ ମଧ୍ୟ ଦେଇପାରନ୍ତି। ଏଠି ମୋ ପାଖରେ ଗ୍ରୀନ୍ ମଟର ନଥିଲା, ତେଣୁ ମୁଁ କରି ଖାଲି ସିମଲାରେ କରୁଛି। ଦେଖନ୍ତୁ, ଏଥିରେ 2 ଟେବୁଲ ସ୍ପୁନ୍ ମୁଁ ପାଓଭାଜି ମସଲା ଆଡ଼୍ କରିଦେଲି ଆଉ ଆକୁ ଭଲ ଭାବରେ ମିଶେଇବି ଏହିପରି। ଆପଣ ମଧ୍ୟ ଏହିପରି ତାକୁ ଭଲ ଭାବରେ ମିଶେଇବେ। ପାଓଭାଜିର ରେଡ୍ କଲର୍ ପାଇଁ ମୁଁ ଏଠି ବିଟ୍ ରୁଟ୍ ୟୁଜ୍ କରିଛି। ଆପଣ ଚାହିଁଲେ ଫୁଡ୍ କଲର୍ ୟୁଜ୍ କରିପାରିବେ। ମୁଁ ଏଥିରେ ଫୁଡ୍ କଲର୍ ୟୁଜ୍ କରିନି, ସେଥିପାଇଁ ମୁଁ ଆ ଦେହରେ ବିଟ୍କୁ ଭଲ ଭାବରେ କୋରି ଦେଇଛି ଆଉ ଆ ଦେହରେ କଲର୍ ପାଇଁ ବିଟ୍ ରୁଟ୍ ୟୁଜ୍ କରିଛି। ଆଉ ଆ ଦେହରେ ମୁଁ କାଶ୍ମୀରୀ ମିର୍ଚ ପାଉଡ଼ର 1 ଟି ସ୍ପୁନ୍ ପକାଇଦେଲି, ଯାହାକି ଆର କଲର୍ଟା ବିଲକୁଲ ମାର୍କେଟ ପରି ଲାଗିବ ଆଉ ଟେଷ୍ଟ ବି ମଧ୍ୟ ଭଲ ଲାଗିବ। ଆକୁ ଭଲ ଭାବରେ ଏହିପରି ମିଶାଇବେ। ଦେଖନ୍ତୁ, ଆମର ପାଓଭାଜିର ଟେକ୍ସଚର କେମିତି ହେଇଛି। ଦେଖନ୍ତୁ, ବିଲକୁଲ ମାର୍କେଟ ପରି ଦିଶୁଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆଉ ବିଲକୁଲ ସହଜ ଉପାୟରେ ମୁଁ ବନେଇଛି। ଆମର ପାଓଭାଜିର ଗ୍ରେଭି ରେଡି ହେଇଗଲା। ବର୍ତ୍ତମାନ ମୁଁ ନେକ୍ସଟ ପ୍ରୋସେସକୁ ଯିବି। ଆମର ପାଓ ବ୍ରେଡକୁ ମୁଁ ସେକିବି। ଏଠି ଧନିଆ ପତ୍ର ଆଡ଼୍ କରିଦେଲି। ଧନିଆ ପତ୍ର ଆଡ଼୍ କରିକି ଆକୁ ଭଲ ଭାବରେ ମିଶେଇ ଦେବି। ଆ ଦେହରେ 1 ଟେବୁଲ ସ୍ପୁନ୍ ଲେମ୍ବୁ ରସ ଦେବେ, ବହୁତ ହି ଟେଷ୍ଟି ଲାଗିବ ଆଉ ଚଟପଟା ଲାଗିବ। ଆପଣ ଚାହିଁଲେ ଟିକେ ଚାଟ୍ ମସଲା ବି ୟା ପରେ ଦେଇପାରିବେ। 1 ଟେବୁଲ ସ୍ପୁନ୍ ଲେମ୍ବୁ ରସ ମୁଁ ଦେଇଦେଲି। ଆମର ପାଓଭାଜିର ଗ୍ରେଭି ରେଡି ହେଇଗଲା। ପାଓଭାଜି ମସାଲା ରେଡି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆମେ ପାଓ ବ୍ରେଡକୁ ଆକୁ ରୋଷ୍ଟ କରିନେବା। ଦେଖନ୍ତୁ, ଗୋଟେ ଫ୍ରାଇ ପ୍ୟାନ୍ ନେଇଛି, ତା ଦେହରେ କିଛି ବଟର ନେଲି। ଆ ଦେହରେ ମୁଁ ଟିକେ ଧନିଆ ପତ୍ର ଦେଇଦେଲି ଆଉ ଆ ଦେହରେ ଟିକେ ପାଓଭାଜି ମସଲା ଦେଇଦେଲି। ମାର୍କେଟ ପରି ଯେପରି ଟେଷ୍ଟ ଲାଗିବ, ସେହିପରି ଆମେ ବ୍ରେଡଟିକୁ ସେକିବା, ପାଓ ବ୍ରେଡଟିକୁ। ଦେଖନ୍ତୁ, ଏହିପରି କାଟି ନେବେ, ଏମିତି ତାୱାରେ ସେକି ନେବେ। ଦେଖନ୍ତୁ, ଆମର ପାଓଭାଜିର ବ୍ରେଡ ରୋଷ୍ଟ ହେଇଗଲା। ସାଙ୍ଗମାନେ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣ ଏହାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଆପଣ ସାଙ୍ଗମାନଙ୍କୁ ସେୟାର ନିଶ୍ଚିନ୍ତ କରିଦେବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you. ଦେଖନ୍ତୁ, ପାଓଭାଜି ଆମର ରେଡି ହେଇଗଲା। ବର୍ତ୍ତମାନ ମୁଁ ସର୍ଭ କରି ନେଉଛି। ବିଲକୁଲ ମାର୍କେଟ ପରି ଲାଗିବ ଆପଣଙ୍କୁ। ଏ ବହୁତ ହି ସହଜ ଉପାୟରେ ଆପଣ ବନେଇ ପାରିବେ, ଆରାମସେ ଘରେ ବନେଇ ପାରିବେ। ଯେତେବେଳେ ମନ କରିବ ଆପଣ ବନେଇକି ଖାଇପାରିବେ। ଏଇଥିରେ ମୁଁ କିଛି କଟା ହୁଆ ପିଆଜ ରଖିଦେଇଛି ଚପ୍ କରିକି, ଆଉ ତା ସହିତ ଲେମ୍ବୁ ବି ରଖିଦେଉଛି। ଦେଖନ୍ତୁ, ଆମର ପାଓଭାଜି ରେଡି ହେଇଗଲା। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। Thank you.